ଲାଞ୍ଜିଗଡ଼ ବ୍ଲକ ସରପଞ୍ଚ ଓ ସମିତିସଭ୍ୟ ସଂଘ ତରଫରୁ ନୂଆଖାଇ ଭେଟଘାଟ। ଲାଞ୍ଜିଗଡ଼ ବ୍ଲକ ସରପଞ୍ଚ ଓ ସମିତିସଭ୍ୟ ସଂଘ ତରଫରୁ ଆଜି ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ସିକେରକୁପାଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ଘଡ଼େଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଅଞ୍ଜଳି ମାଝୀ, ଲାଞ୍ଜିଗଡ଼ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘର ସଭାପତି ସୁବୋଧ ରଣା, ଉପସଭାପତି ତାରାଶଙ୍କର ରାୟଗୁରୁ, ସମ୍ପାଦକ ଗୋବିନ୍ଦ ନାୟକ, ଯୁଗ୍ମ ସମ୍ପାଦକ ଦେବେନ୍ଦ୍ର ସା ପ୍ରମୁଖ ଯୋଗ ଦେଇଥିଲେ। ଲାଞ୍ଜିଗଡ଼ ବ୍ଲକ ସରପଞ୍ଚ ସଂଘର ସଭାପତି ସାନ୍ଦ୍ରୁ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହକୁ ବ୍ଲକ ସମିତି ସଭ୍ୟ ସଂଘର ସଭାପତି ଜଗଦୀଶ ବେନିଆ ସୁଚାରୁରୂପେ ପରିଚାଳନା କରିଥିଲେ। ଏହି ଅବସରରେ ସରପଞ୍ଚ ସଂଘର ଉପସଭାପତି ସରସ୍ୱତୀ ମୁଣ୍ଡା, ସମ୍ପାଦକ ସନ୍ତୋଷ ମାଝୀ, ଯୁଗ୍ମ ସମ୍ପାଦକ ମମତା ଶବର, କୋଷାଧ୍ୟକ୍ଷ ସୁରତ ମାଝୀ, ସମିତି ସଭ୍ୟ ସଂଘର ସଭାପତି ସୁଦଶା ପଟ୍ଟନାୟକ, ସମ୍ପାଦକ ମନୋହର ହରପାଲ, ସହ ସମ୍ପାଦକ ରୂପେନ୍ଦ୍ର ଛତ୍ରିଆ, କୋଷାଧ୍ୟକ୍ଷ ଅଜିତ କୁମାର ପ୍ରଧାନୀଙ୍କ ସମେତ ବସନ୍ତପଡ଼ା ସରପଞ୍ଚ ଚେଞ୍ଚର ମାଝୀ, ଲାଞ୍ଜି ସରପଞ୍ଚ ଯମୁନା ମାଝୀ, ବେନଙ୍ଗା ସରପଞ୍ଚ ପୁରାଣା ମାଝୀ, କନକୃଟୁ ସରପଞ୍ଚ ବନମାଳୀ ମାଝୀ, କମର୍ଦ୍ଧା ସରପଞ୍ଚ ସୁଶୀଳା ନାୟକ, ବେତଲିମା ସରପଞ୍ଚ କରୁଣା ମାଝୀ, ଚମ୍ପାଦେଇପୁର ସରପଞ୍ଚ ନରେନ୍ଦ୍ର ମାଝୀ, ଜଗନ୍ନାଥପୁର ସମିତି ସଭ୍ୟ ପ୍ରଦୀପ ମାଝୀ, ବେନଙ୍ଗା ସମିତି ସଭ୍ୟ ସୁକାନ୍ତି ନାୟକ, ବାତେଲିମା ସମିତି ସଭ୍ୟ ଗୋବିନ୍ଦ ନାୟକ, କଦମ୍ବଗୁଡ଼ା ସମିତି ସଭ୍ୟା ଚଞ୍ଚଳା ବେନିଆ, ଛତ୍ରପୁର ସମିତି ସଭ୍ୟ ସନ୍ନ୍ୟାସୀ ମାଝୀ, ଗୁଣ୍ଡରୀ ସମିତି ସଭ୍ୟା ପଦ୍ମିନୀ ରାଉତ, ଭୁଟ୍ରିଗଡ଼ ସମିତି ସଭ୍ୟା ଶ୍ରୀଦେବୀ ମହାନନ୍ଦ, ଗୋବର୍ଦ୍ଧନପୁର ସମିତି ସଭ୍ୟା ସୁଚିତ୍ରା ମାଝୀ, ଲାଞ୍ଜିଗଡ଼ ରୋଡ ସମିତି ସଭ୍ୟା ମୁକ୍ତା ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନା ହରିଶଙ୍କର ପାତ୍ର, ଜଗବନ୍ଧୁ ମାଝୀଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପଞ୍ଚାୟତର ସମିତି ଏବଂ ସରପଞ୍ଚ ଏକଜୁଟ ହେବାର କାରଣ ଏଇକି ଯେ ଆଜି ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ଥାଇକି ମଧ୍ୟ ବହୁତ ଅବହେଳା କରୁଛି ଆମର 26ଟା ପଞ୍ଚାୟତକି, ଯାହାକି 5ଟା ପଞ୍ଚାୟତରେ ଡେଭଲପମେଣ୍ଟ ହେଉଛି। ଆଜି ପର୍ଯ୍ୟନ୍ତ 26ଟା ପଞ୍ଚାୟତରେ ଡେଭଲପମେଣ୍ଟ ନାଇଁ ହେବା। ଫେରି ଫେରି ଡେଭଲପମେଣ୍ଟ ମାନେ ଆମେ ଏ ପର୍ଯ୍ୟନ୍ତ ଜାଣିନାହିଁ ତା ଫେରି ଫେରି ଡେଭଲପମେଣ୍ଟ କାଣା। ଏ ପ୍ରକାର ଅବହେଳା କରୁଛି। ଆମେ ଆଗାମୀ ଦିନରେ 26ଟା ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ସଂଘ ହେଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସବୁ ଏକତ୍ରିତ ହେଇଛୁ ଏବଂ ନୂଆଖାଇ ଭେଟଘାଟ ମାଧ୍ୟମରେ ସମସ୍ତଙ୍କୁ।
ଆଜି ଯେନ୍ ସରପଞ୍ଚ ସମିତି ସଭ୍ୟର ନୂଆଖାଇ ଭେଟଘାଟ ଥିଲା, ଏ ଭେଟଘାଟ ନେ କାଣା ନେଇ କଥାବାର୍ତ୍ତା କରେ?
ଦେଖନ୍ତୁ, ଆମର ନବନିର୍ବାଚିତ ସରପଞ୍ଚ ସମିତି ସଭ୍ୟ ସଂଘ ଆମର ଗଠନ କରାଯାଇଥିଲା। ଆମର 3 ମାସ ଧରି ହେଲା ଆମେ ନୂଆଖାଇ ଭେଟ ମାଧ୍ୟମରେ ଆମେ ସରପଞ୍ଚ ସମିତି ସଂଘ ଯେନ୍ ଆମେ ଅଛୁ, ଆମେ ଗୋଟେ ନୂଆଖାଇ ଭେଟ କରିବୁ ବୋଲି ଆଲୋଚନା କରିଥିଲୁ। ଆଜି ଆମେ ଲାଞ୍ଜିଗଡ଼ ପଞ୍ଚାୟତ ସିକିରୂପା ଇଏ ବଗିଚାରେ ଆମେ କରିଛୁ। ଏ ନୂଆଖାଇ ଭେଟଘାଟ କରବାର ଉଦ୍ଦେଶ୍ୟ ହେଲା ଯେ ଆମର ଲାଞ୍ଜିଗଡ଼ ବ୍ଲକର ଯେଉଁ ବିକାଶ ହେଇନି, ଆଗାମୀ ଦିନରେ କେତେ ବିକାଶ ହେବ, ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଯୋଜନା ହେଉଛି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ବାବଦରେ ଆମର ଆଲୋଚନା ହେଇଥିଲା। ଆଉ ସମସ୍ତ ସରପଞ୍ଚ ସମିତିମାନଙ୍କର ଯେଉଁ ଓଡ଼ିଶା ସରକାରଙ୍କର, ଆମର ସେଣ୍ଟ୍ରାଲ ସରକାରଙ୍କର ଯେନ୍ଟା ଅଛି ଯୋଜନା ଅଛି, ସେଇଟା ଠିକ୍ ଭାବରେ ବିନିଯୋଗ ହେଇପାରିବ, ଏ ବାବଦରେ ଆଲୋଚନା କରାଯାଇଥିଲା। ଆଉ ବିଭିନ୍ନ ପଞ୍ଚାୟତ କେମିତି ବିକାଶ ହେବ, ଆମେ ଏକ ହେବା ଆଉ ସମସ୍ତେ ଲାଞ୍ଜିଗଡ଼ ବ୍ଲକର ବିକାଶ କରିବା ଆଲୋଚନା ହେଇଥିଲା। ଆଉ ଗୋଟେ କଥା ରହିଲା, ଏଠି ଦୀର୍ଘ ଦିନ ଧରି ଆମର ବେଦାନ୍ତ କମ୍ପାନୀ ଆଇଛି। ସେ ଆମର ଲାଞ୍ଜିଗଡ଼ ବ୍ଲକର ରାସ୍ତାଘାଟ ଯେଉଁ ପୁରା କଦର୍ଯ୍ୟ କରୁଛି, ଫେରି ଫେରି ଡେଭଲପମେଣ୍ଟ ବାବଦରେ ସେ ବିକାଶ କରିବେ ବୋଲି ଆମକୁ କହିଥିଲେ। ଆଉ ଲାଞ୍ଜିଗଡ଼ ବ୍ଲକର ବେକାରୀ ଯୁବକ ଭାଇ ଯୁବତୀମାନଙ୍କୁ ସେ ମାନେ ବେକାରୀ ସମସ୍ୟା ଦୂର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଦୀର୍ଘ ଏତେ ବର୍ଷ ହେଲା କିଛି ହେଇନି। ସେଥିପାଇଁ ଆମେ ସମସ୍ତେ ଆଲୋଚନା କରିଛୁ। ଆଗାମୀ ଦିନରେ ସମସ୍ତ ଆମର ନବନିର୍ବାଚିତ ସରପଞ୍ଚ, ସମିତି ମେମ୍ବର, ଯେତେ ଆମେ ପ୍ରତିନିଧି ଅଛୁ, ନିଶ୍ଚିତ ଭାବେ ଆମେ ବେଦାନ୍ତକେ ବିରୋଧ କରିବୁ ଆଉ ଆମର ହକ୍ ଦାବି କରିବୁ। ଯଦି ଆମର ଏଠି ଯଦି ହେଉନି ତ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହେଉଛି, ଆପଣଙ୍କର ଭୁବନେଶ୍ୱରରେ ହେଉଛି, ଆପଣଙ୍କର ଭବାନୀପାଟଣା ଜୁନାଗଡ଼ରେ ହେଉଛି, ତ ଲାଞ୍ଜିଗଡ଼ ବ୍ଲକରେ କାହିଁ ହେବନି?
ଯେନ୍ ବେଦାନ୍ତ ଉପରେ ଆପଣ ହକ୍ ଦାବି କରୁଛନ୍, ଏଇଟା କେତେ ଦିନ ଭିତରେ ହକ୍ ଦାବି ପୂରଣ କରିବେ?
ନାଇଁ, ଏବେ ଆମେ ଗୋଟେ ତହସିଲଦାରକୁ ଲିଖିତ ମାଧ୍ୟମରେ ଦେଇଛୁ। ଆମେ ଆମର ଯେଉଁ ରାସ୍ତା ଅଛି, ପଞ୍ଚାୟତ ସମିତି ରାସ୍ତା, ଆମେ କେଉଁ କେଉଁ ରାସ୍ତା ଅଛି ସେଟା ଆମେ ଡିମାର୍କେସନ୍ କରିବୁ ଆଉ ବେଦାନ୍ତକୁ ଗୋଟେ ଆମେ ଲିଖିତ ହିସାବରେ ଦେବୁ, ମାନ୍ୟବର ଜିଲ୍ଲାପାଳକୁ ଗୋଟେ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଲିଖିତ ହିସାବରେ ଦେବୁ। ଯଦି ଆମ ଦାବି ପୂରଣ ନହେଲା ବୋଲେ ଆମେ କମ୍ ଦିନ ଭିତରେ ଆମେ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଆଜ୍ଞା, ଆପଣ ପରିଚୟ?
ଲାଞ୍ଜିଗଡ଼ ସରପଞ୍ଚ ସଂଘ ସଭାପତି।
ଆଜି ଯେନ୍ ସରପଞ୍ଚ ସମିତି ସଭ୍ୟଙ୍କର ଯେ ନୂଆଖାଇ ଭେଟଘାଟ କଲେ, ତ ଏହାର ଅଭିପ୍ରାୟ କାଣା?
ଏହାର ପରିପ୍ରେକ୍ଷୀ ଆଜ୍ଞା ଦେଖନ୍ତୁ, ଆଜି ନୂଆଖାଇ ଭେଟଘାଟ କରିଥିଲୁ ସରପଞ୍ଚ ସଂଘ ସମିତି ସଂଘ ମିଳିତରେ। ଆଜି ଆମେ ଲାଞ୍ଜିଗଡ଼ ବିକାଶ ଧାରାକୁ ନେଇକରି ଗୋଟେ ସମସ୍ତ ସରପଞ୍ଚ ସମିତି ସଭ୍ୟ ଠୁଲେଇଥିଲୁ। ଏଠାରେ ତ ଆମେ ଯାହା ଦେଖୁଛୁ, ନବନିର୍ବାଚିତ ହେଲା ପରେ ଆମ ଲାଞ୍ଜିଗଡ଼ ବ୍ଲକରେ ପ୍ରଶାସନ ମଧ୍ୟ ଅଣଦେଖା କରୁଛନ୍। ତାର ସଙ୍ଗେ ଆମର ସ୍ଥାନୀୟ କମ୍ପାନୀ ବେଦାନ୍ତ ଯେନ୍ଟା ଅଛି, ସେଇଟା ମଧ୍ୟ ଅଣଦେଖା କରୁଛି। ଯାହା ଆମେ ଶୁଣିବାକୁ ପାଉଛୁ, ପୁରା କୋଟି କୋଟି ଟଙ୍କା ଆମର ଅଞ୍ଚଳରେ ବିକାଶ ଧାରାରେ ଖର୍ଚ୍ଚ କରୁଛି ବୋଲିକରି, କିନ୍ତୁ ଏଇଟା ବିକାଶ ନେଇ କରବାର, ବିନାଶ କରୁଛି। ଯାହାଫଳରେ ଆମର ଅଞ୍ଚଳର ବେକାର ଯୁବକ ଯୁବତୀମାନେ ଏମାନେ ବେକାର ହେଇକରି ପଡ଼ୁଛନ୍। ଏହା କୌଣସି କାର୍ଯ୍ୟରେ ବେଦାନ୍ତ ଆମର କାର୍ଯ୍ୟକାରୀ ନାଇଁ କରବାର। ତ ଏହାର ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇକରି ଗୋଟେ ଆମେ ନିଷ୍ପତ୍ତି ନେଇଛୁ। ତ ଆଗାମୀ ଦିନରେ ବେଦାନ୍ତ ଯଦି କୋଟି କୋଟି ଟଙ୍କା ଆମର ଅଞ୍ଚଳରେ ଏ ବେଦାନ୍ତ ଇଲାକାରେ ଯଦି ଖର୍ଚ୍ଚ କରୁଛି, ତାର କିଛି ପ୍ରତିଫଳିତ ଆମକୁ ନାଇଁ ଜଣାଇବା କି ଆମେ ଯଦି ଜାଣି ନାଇଁ ପାରିଲୁ, ତାର ବିରୋଧରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆର୍ ୟାର ନିଶ୍ଚୟ ସରପଞ୍ଚ ସଂଘ ଆଉ ସମିତି ସଂଘ ଲାଞ୍ଜିଗଡ଼ ତରଫରୁ ଧାରଣା ରଖିବୁ ବୋଲିକରି ଆଶା ରଖୁଛୁ। ଏହା ଥିଲା ଆଜି ଆମର ସରପଞ୍ଚ ସଂଘ ଆଉ ସମିତି ସଂଘର ସମସ୍ତ ସଭ୍ୟ ସଭ୍ୟାମାନେ ଆଜି ଏକତ୍ରିତ ହେଇକରି ଆମେ ନିଷ୍ପତ୍ତି ନେଇଛୁ।